ଶଙ୍ଖ ଭବନରେ ହାଇ ଡ୍ରାମା, ଅରବିନ୍ଦ ସମର୍ଥକଙ୍କ ହଲ୍ଲାବୋଲ, ନିଲମ୍ବନ ପ୍ରତିବାଦରେ ପ୍ରବଳ ନାରାବାଜି, ବିଜେଡି ଦଳପତିଙ୍କୁ ଖୋଲା ଚ୍ୟାଲେଞ୍ଜ। ପାଟକୁରାରୁ ଆସି ପାୱାର ଶୋ କଲେ ଅରବିନ୍ଦଙ୍କ ଶହ ଶହ ସମର୍ଥକ। ବିରାଟ ପଟୁଆରରେ ମାଡ଼ି ଆସିଲେ, ଘେରିଲେ ଶଙ୍ଖ ଭବନ। କାଲି ଅରବିନ୍ଦଙ୍କ ଖୋଲା ଚ୍ୟାଲେଞ୍ଜ ପରେ ଆଜି ରାଜଧାନୀରେ ଏମିତି ଶକ୍ତି ପ୍ରଦର୍ଶନ କରିଛନ୍ତି ସମର୍ଥକ। ସୁପ୍ରିମୋଙ୍କ ଅର୍ଡର ଓ ଦଳୀୟ ନିଷ୍ପତ୍ତି ବିରୋଧରେ ମହାଗର୍ଜନ କରିଛନ୍ତି। ବିଶାଳ ଶୋଭାଯାତ୍ରା ଦର୍ଶାଉଥିଲା କେତେ ଖପ୍ପା ଅଛନ୍ତି ଅରବିନ୍ଦଙ୍କ ସମର୍ଥକ। କାହିଁକି ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, କ'ଣ ଭୁଲ ଅଛି ଆମକୁ ଜଣାଅ। ଅଭିଯୋଗ ଭିତ୍ତିହୀନ ଓ ବିଧାୟକଙ୍କ ପ୍ରତି ଅବିଚାର ହୋଇଛି। ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ ପାଇଁ ଆମ ସୁନାମୁଣ୍ଡା ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ପୁନର୍ବିଚାର କରାଯାଉ ଦାବିରେ ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ଭେଟିଥିଲେ ଅରବିନ୍ଦଙ୍କ ସମର୍ଥକ। ଅନ୍ୟପଟେ ପୁନର୍ବିଚାର କରିବାକୁ ପ୍ରତାପ ଜେନା ଓ ଦେବୀ ମିଶ୍ର ପ୍ରତିଶ୍ରୁତି ଦେଇଥିବା ସେମାନେ କହିଛନ୍ତି।
ଆମ ନେତାଙ୍କୁ, ଯିଏକି ଆମ ଅରବିନ୍ଦ ମହାପାତ୍ରକୁ ଯେଉଁ ଅନ୍ୟାୟ ଅତ୍ୟାଚାର ବାହାର କରାଯାଇଛି, ନବୀନ ବାବୁ ବାହାର କରିଛନ୍ତି, ତାର ପ୍ରତିବାଦରେ ଆଜି ନବୀନ ବାବୁଙ୍କୁ ପଚାରିବୁ ସେ କ'ଣ ଭୁଲ କରିଛନ୍ତି, ଆମେ ତାଙ୍କୁ ପଚାରିବାକୁ ଯାଉଛୁ।
ଦୁର୍ନୀତି ତ ପ୍ରଶ୍ନ ଉଠୁନି, ତେଣୁ ବିଶ୍ୱାସଘାତକତା କୋଉଠି ପ୍ରମାଣ ଦିଅନ୍ତୁ। ଆମେ ତ ଆଇଛୁ ସେଇପାଇଁ ଯେ ଆମେ ବିଶ୍ୱାସଘାତକ କାମ କରିଛନ୍ତି ଅରବିନ୍ଦ ବାବୁ କି ସେମାନେ କରିଛନ୍ତି।
ନିହାତି ଭାବରେ ଗୋଟେ ହାସ୍ୟାସ୍ପଦ କଥା, ନିହାତି ମିଛ କଥାଟିଏ। ତାକୁ ଦୟାକରି ନବୀନ ବାବୁ ଆକୁ ପ୍ରତ୍ୟାହାର କର। ଏଗେନ୍ ଅରବିନ୍ଦ ମହାପାତ୍ରଙ୍କୁ ସସମ୍ମାନେ ତାଙ୍କୁ ଫେର ଦଳରେ ତାଙ୍କୁ ରଖାଯାଉ।
ଭାବନାକୁ ସେମାନେ ବ୍ୟକ୍ତ କଲେ ଏବଂ ଏ ଆଲୋଚନାରେ ପ୍ରତାପ ଜେନା ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଗୋଟେ ପର୍ଯ୍ୟବେକ୍ଷକ ଯିଏ ଥିଲେ ଗୋଟେ ସ୍ମାରକପତ୍ର ମଧ୍ୟ ଦଳର ସଭାପତିଙ୍କୁ ଉଦ୍ଦେଶ୍ୟରେ ସେ ଦେଇଛନ୍ତି।
ଥମୁନି ପାଟକୁରା ଝଡ଼, ଦିନ ଗଡ଼ିବା ସହ ତୀବ୍ର ହେଉଛି ଆରୋପ ପ୍ରତ୍ୟାରୋପ। ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ଘମାସାନ। ଆଜି ଅରବିନ୍ଦ ସମର୍ଥକଙ୍କ ମେଳି ବିଜେଡି ଦଳପତିଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଗଲା 24 ବର୍ଷରେ ଯାହା ଆଖି କେବେ ଦେଖିନଥିଲା ତାହା ଦେଖିବାକୁ ମିଳିଲା। ବିଗତ ବର୍ଷରେ ଦଳୀୟ ଶୃଙ୍ଖଳା ଛାଟ ଆଳରେ ଅନେକ ନେତାଙ୍କୁ ସସ୍ପେଣ୍ଡ କରିଛନ୍ତି ନବୀନ, କିନ୍ତୁ ତାଙ୍କ ନିଷ୍ପତ୍ତିକୁ ଏମିତି ଢଙ୍ଗରେ କେହି କେବେ ଚ୍ୟାଲେଞ୍ଜ କରିବାକୁ ସାହସ ଜୁଟାଇ ନଥିଲେ। ଆଜି ଦିନ ତମାମ ନବୀନ ନିବାସରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ନିଜେ ସୁପ୍ରିମୋ ବରିଷ୍ଠ ନେତାଙ୍କ ସହ ଘନ ଘନ ବୈଠକ କରିଥିବା ସୂଚନା ମିଳିଛି। ତମାମ ଘଟଣାବଳୀ ଅନେକ ପ୍ରଶ୍ନବାଚୀ ଠିଆ କରୁଛି। ଦଳୀୟ ନିଷ୍ପତ୍ତି ଏବେ ନବୀନ ନେଉଛନ୍ତି ନା ଆଉ କିଏ? କାନକୁହାରେ ପରିଚାଳିତ ହେଉଛନ୍ତି କି ବିଜେଡି ସଭାପତି? ଅରବିନ୍ଦ କଣ୍ଟା ବିଜେଡିକୁ ଅଡୁଆରେ ପକାଇଛି କି? ନିଲମ୍ବନ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ପ୍ରତିଦିନ ଦଳ ପକ୍ଷରୁ ଭିନ୍ନ ଭିନ୍ନ କାରଣ ଏସବୁ ଦ୍ୱନ୍ଦ୍ୱକୁ ଆହୁରି ଦୃଢ଼ୀଭୂତ କରୁଛି। ଆକ୍ସନକୁ ନେଇ ନିଜେ ଅରବିନ୍ଦ ଆଶ୍ଚର୍ଯ୍ୟ ଥିବାବେଳେ କର୍ମୀ ଓ ସମର୍ଥକଙ୍କୁ ବି କାର୍ଯ୍ୟାନୁଷ୍ଠାନର କାରଣ ସନ୍ତୋଷଜନକ ଲାଗୁନି। ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କା କରି ଆଜି ନବୀନ ନିବାସରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା।
ନାଇଁ, ମୁଁ ପ୍ରକୃତ ନିଲମ୍ବନର କାରଣଟା ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ପାଟକୁରାବାସୀ ତ ଆଜି ବହୁ ସଂଖ୍ୟାରେ ଯାଇଥିଲେ, ତ ମୁଁ ତାଙ୍କୁ ହଇରାଣ କରିଛି କି ନାହିଁ? ମୁଁ ଖାଲି ଏତିକି କହୁଛି, ଯାହା ଯାହା ଅଭିଯୋଗ ଲଗେଇଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ, ଏତିକି ମୁଁ ତାଙ୍କୁ ଆହ୍ୱାନ ଦେଉଛି। ସାବ୍ୟସ୍ତ କରିବା ପାଇଁ ସେମାନେ ଅଭିଯୋଗ ସେମାନେ ଲଗେଇଛନ୍ତି ନା ମୋ ଉପରେ ଲଗେଇଛନ୍ତି? ଖାଲି ଲଗେଇଦେଲେ ତ ହେବ ନାହିଁ, ସାବ୍ୟସ୍ତ କରିବାକୁ ପଡ଼ିବ ଆପଣଙ୍କୁ।
ସେ ହୁଏତ ନିଷ୍ପତ୍ତି ପ୍ରତ୍ୟାହାର କରି ନପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଚାପ ସୃଷ୍ଟି ହେଇଛି, ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି, ସେଥିରେ ସେମାନେ ବିଧାୟକଙ୍କୁ ହିରୋ କରିଦେଲେ, ସିଧାସଳଖ ହିରୋ କରିଦେଲେ ଏବଂ ଚକ୍ରାନ୍ତିକାରୀମାନେ ଏକ୍ସପୋଜ ହେଉଛନ୍ତି। ସେଇଭଳି ଏକ ପରିସ୍ଥିତି ବର୍ତ୍ତମାନ ବିଜେଡିରେ ସୃଷ୍ଟି ହେଇଛି ଏବଂ ଏଇଟା ଏଣ୍ଟାୟାର ନବୀନଙ୍କ କାର୍ଯ୍ୟକଳାପ, ନବୀନଙ୍କ ପଦକ୍ଷେପ ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିଦେଉଛି ସିଧା ଯେ କୋଉଠି ନା କୋଉଠି ଲାଗୁଛି ଯେମିତି ଗୋଟେ ଭୁଲ ପଦକ୍ଷେପ ନିଆଯାଉଛି ଏବଂ ଭୁଲ ପରାମର୍ଶ ଦ୍ୱାରା ଭୁଲ ପଦକ୍ଷେପ ସେ ନେଉଛନ୍ତି।
ଆଗକୁ ପାଟକୁରା ବିବାଦ କି ମୋଡ଼ ନେବ ତାହା ସମୟ କହିବ। କିନ୍ତୁ ଅନ୍ୟପଟେ ଆଜି ନବୀନ ନିବାସ ଯାଇଥିଲେ ନବୀନଙ୍କ ପିଲାଦିନର ବନ୍ଧୁ ତଥା ଭେଟେରାନ ଅନଙ୍ଗ ଉଦୟ ସିଂଦେଓ। 2024 ବିପର୍ଯ୍ୟୟ ପରେ ସେ ନବୀନ ନିବାସ ଆସୁନଥିଲେ। ଆଜିର ଭେଟଘାଟ ପରେ ଚର୍ଚ୍ଚା ହେଉଛି ଅନଙ୍ଗକୁ କାହିଁକି ଲୋଡ଼ିଲେ ନବୀନ? ବଳରାମ ଲେଙ୍କା ଓ ଅରୁଣ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।